ନମସ୍କାର, ଆପଣମାନଙ୍କୁ ମୋ ମା ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ମିଠାର ରେସିପି ନେଇ ଆସିଯାଇଛି, ଯାହାର ନାଁ ହେଉଛି ବିନୋଦବଲ୍ଲବ। ଏହା ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଏ। ଏହା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଦୁଇଟି ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତା'ର ସ୍ମୁଥ୍ ପେଷ୍ଟ ବନେଇକି ରଖିଦେଇଛି। ଆଉ ଗୋଟେ ଗିଲାସ କ୍ଷୀର ମୁଁ ନେଇଛି, ଆଉ ଗୋଟେ ଗିନା ମୁଁ ଚିନି ନେଇଛି, ଆଉ କିଛି ଗୁଜୁରାତି ଗୁଣ୍ଡ ମୁଁ ନେଇଛି, ଯାହାକୁ ଚିନିରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ କିଛି ଗୁଆଘିଅ ଗୋଟେ ଚାମଚ ମୁଁ ନେଇଛି। ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଛି। କରେଇଟା ଭଲ ଭାବରେ ଗରମ ହେଲା ପରେ ତା ଦେହରେ ଗୋଟେ ଗିଲାସ କ୍ଷୀର ମୁଁ ଆଡ଼୍ କରିନେବି। କ୍ଷୀର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ରଖିଥିବା ମୁଁ ନଡ଼ିଆର ପେଷ୍ଟକୁ ପକାଇଦେବି ସେଥିରେ। ଏବେ ନଡ଼ିଆ ଆଉ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବି। ଏବେ ରଖିଥିବା ଗୋଟେ ଗିନା ଚିନିକୁ ମୁଁ ସେଥିରେ ଆଡ଼୍ କରିନେବି। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ଆପଣ ଚାହିଁଲେ ଏହାକୁ ଅମୁଲରେ କରିପାରିବେ। ମୁଁ କ୍ଷୀର ନେଇଛି, ଆପଣ ଚାହିଁଲେ ଏହାକୁ ଅମୁଲରେ କରିପାରିବେ। ତା ଛଡ଼ା ଆପଣ ଏହାକୁ କ୍ଷୀର ଛେନାରେ ମଧ୍ୟ କରିପାରିବେ। ମୋ ପାଖରେ ଯେହେତୁ ଛେନା ନଥିଲା, ମୁଁ ସେଥିପାଇଁ କ୍ଷୀରରେ ଏହାକୁ କରିଛି। ଦେଖନ୍ତୁ, ଧୀରେ ଧୀରେ ନଡ଼ିଆଟା ଏବେ ଫୁଟିବାକୁ ଲାଗିଲାଣି। ମିନିମମ୍ ଏହାକୁ ହେବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିବ। ନଡ଼ିଆଟା ଚିନିରେ ଭଲ ଭାବରେ ପାଗ ହେଇ ଅଠା ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଗୋଳଉଥିବା। ଫ୍ଲେମ୍କୁ ମୁଁ ଏବେ ହାଇରେ ରଖିଛି। ଏହା ଭଲ ଭାବରେ ଫୁଟିଗଲା ପରେ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଦେଖନ୍ତୁ, ଆସ୍ତେ ଆସ୍ତେ ନଡ଼ିଆରୁ ପାଣି ମରିବା ଷ୍ଟାର୍ଟ ହେଇଗଲାଣି। ନଡ଼ିଆ, କ୍ଷୀର, ଚିନିର ପାଗ ହେବା ଷ୍ଟାର୍ଟ ହେଇଗଲାଣି। ଭଲ ଭାବରେ ସବୁ ଗୋଳଉଥିବେ। ଏହା ବହୁତ ଜୋର ଉପରକୁ ଛିଟକିବ, ତ କେୟାରଫୁଲି କରୁଥିବେ। ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେବା ଉପରେ। ପାଣି ମରି ଆସିଲାଣି, ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଉଛି। ପାଗଟି ଭଲ ଭାବରେ ବାନ୍ଧି ହେବା ପାଇଁ ମୁଁ ଗୋଟେ ଚାମଚ ଅଟା ସେଥିରେ ଆଡ଼୍ କରିଦେଇଛି। ମୁଁ ଭୁଲି ଯାଇଥିଲି କହିବାକୁ। ଏବେ ଆଡ଼୍ କରିଦେଉଛି ଆ ଦେହରେ ଅଟା। ଭଲ ଭାବରେ ଗୋଳେଇ ଦେଲି। ଅଟାଟା ଆଡ଼୍ କଲେ ଏହା ଭଲ ଭାବରେ ବାନ୍ଧି ହେବ ଆଉ କାଟିଲା ବେଳେ ଏହା ଭାଙ୍ଗିବନି।
ଏବେ ସମ୍ପୂର୍ଣ୍ଣ ଭାବେ ଏହା ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଆ ଦେହରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବି। ଆଉ କିଛି ଟାଇମ୍ ଏହାକୁ ଭଲ ଭାବରେ ଗୋଳାଇ ନେବି ଗୁଜୁରାତି ପକାଇ। ଏବେ ଏହି ପାଗକୁ ମୁଁ ଗୋଟେ ଥାଳିରେ କାଢ଼ିଦେବି। ମୁଁ ଏହି ଥାଳିରେ ଆଗରୁ ଘିଅ ଲଗାଇ ଗ୍ରୀସ୍ କରି ରଖିଛି। ଏବେ ସେଥିରେ ମୁଁ ଏହି ନଡ଼ିଆର ପାଗଟିକୁ କାଢ଼ି ନେବି। ଗରମ ଥିଲା ଅବସ୍ଥାରେ ତାକୁ ଭଲ ଭାବରେ ସେପ୍ ଦେଇଦେବି। ଥଣ୍ଡା ହେଇଗଲେ ଆଉ ସେପ୍ ଦେଇହେବନି। ଗରମ ଥିଲା ଅବସ୍ଥାରେ ତାକୁ ଭଲ ଭାବରେ ସେପ୍ ଦେଇକି ରଖିନେବି। ବହୁତ ଜୋର ତାତିଥିବ, କେୟାରଫୁଲି କରିବେ। ଗରମ ଥିଲା ଅବସ୍ଥାରେ ହିଁ କରିବେ, ଥଣ୍ଡା ହେଇଗଲେ ଆଉ ସେପ୍ ଦେଇହେବନି। ଦେଖନ୍ତୁ, ପାଗଟି ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯାଇଛି। ମୁଁ ଏବେ ଏହାକୁ ଭଲ ଭାବରେ ସେପ୍ ଦେଇ କାଟି ନେବି। ପାଗଟା ପୁରା ଥଣ୍ଡା ହେଲା ପରେ ହିଁ କାଟିବେ, ଗରମ ଅବସ୍ଥାରେ କାଟିବେନି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ ଆମର ବିନୋଦବଲ୍ଲବ ରେଡ଼ି ହେଇଯାଇଛି। ଏହାକୁ ଆପଣ ନଡ଼ିଆ ବର୍ଫି ବା ବିନୋଦବଲ୍ଲବ ଯାହା ବି ଆପଣ କହିପାରିବେ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।